ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା, ଆଜି କି ବାର? ଆଜି କାଲି ହେଲା ଗୁରୁବାର। ଆଜି ହେଲା ଗୁରୁବାର। ଗୁରୁବାର ଆଜ୍ଞା 9:30 ହେଲାଣି। ଦେଖିପାରୁଥିବ 9:30 ହେଇଛି, କିନ୍ତୁ ସକାଳ ପାଗ ଯଦି ଦେଖିବ କି ସନ୍ଧ୍ୟା 6:30 କି ସକାଳ 6ଟା କି 7ଟା ଭଳିଆ ଲାଗୁଛି, ବୁଝିପାରୁଛ? କିନ୍ତୁ ଅବିକା ଟାଇମ୍ ହେଲାଣି 9:30। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଦୋକାନରେ ବତି ବତି ଦେଇକି ରେଡ଼ି କରିଦେଲି। ଆଉ କାଲି ହେଲା ରଥଯାତ୍ରା। କାଲି ମୋ ଦୋକାନକୁ ବର୍ଷେ ହେବ ଏଇ ଜାଗାରେ, ମାନେ କଟକ ଖାନନଗରରେ ଦୋକାନ କରିବା ମୋର କାଲିକୁ ବର୍ଷେ ହେବ। ମୋ ଦୋକାନ ଆଗରୁ ଥିଲା ବିଡ଼ାନାସୀରେ, 7 ବର୍ଷ କରିଥିଲି ବିଡ଼ାନାସୀରେ। କାଲିକୁ ମୋ ଦୋକାନ ଏଇଠି ବର୍ଷେ ହେଇଯିବ, ମାନେ ପୁରା ବର୍ଷେ ଗୋଟାଏ କାଲି ପୁରିବ ମୋ ଦୋକାନ ଏଇଠି, ମାନେ ଏଇଠି କରିବା ଗ୍ୟାରେଜଟା କାଲି ବର୍ଷେ ହେବ। ତ ଆଜି ଦୋକାନଟା ଯେହେତୁ ଗୁରୁବାରଟା ଏତେ କିଛି କରିହେବନି, ତଥାପି ରାତିରେ ଗଲାବେଳେ ଟିକେ ଗାଡ଼ି ଫାଡ଼ି ସାଇଜ୍ ସୁଇଜ୍ କରିଦେବି। କାଲି ସକାଳେ ଦିନ ଗାଡ଼ିଟା ଘର ଦୋକାନଟାକୁ ଭଲରେ ଟିକେ ଝଡ଼ାଝଡ଼ି କରିଦେଇକିନା ସଂକ୍ରାନ୍ତିରେ ତ ରଜ ସଂକ୍ରାନ୍ତିରେ ମୁଁ ସଂକ୍ରାନ୍ତି ହୋମ କରେ, ଆପଣ ସବୁ ଜାଣିଥିବେ। କିନ୍ତୁ ଯେହେତୁ ରଜ ସଂକ୍ରାନ୍ତିରେ ହୋମ ହୁଏନି, ସେଥିପାଇଁ ହୋମ କିଛି ହେଇନଥିଲା, ବୁଝିପାରିଲ? ତ ଭାବିଛି କାଲି ଗୋଟେ ନନାଙ୍କୁ ଡାକିକିନା ଗୋଟେ ହାଲକା ହୋମ ଫୋମ କରିଦେବା, ଯେହେତୁ ଦୋକାନଟା ଗୋଟେ ବର୍ଷେ ହେଲା, ବୁଝିପାରିଲ? ବର୍ଷେ ହେଲା ଏଇଠି ରହିଗଲେଣି, ବର୍ଷେ ହେଲାଣି ଦୋକାନ କଲେଣି ବିଡ଼ାନାସୀରେ। ସେଥିପାଇଁ ନନାଙ୍କୁ ଡାକିକିନା କାଲି ଟିକେ ହୋମ ଫୋମ କରିଦେଇ ରେଡ଼ି କରିଦେଲେ ମୋତେ ଟିକେ ଭଲ ଲାଗିବ, ସବୁ ମାନେ ଟିକେ ଭଲ ହେଇଯିବ, ବୁଝିପାରୁଛ? ଦେଖିବା ନନାକୁ ପଚାରେ, ନନା କ'ଣ କହୁଛନ୍ତି, କାହିଁକିନା କାଲି ବି ଗୋଟେ କ'ଣ ପଡ଼ୁଛି। କାଲି ତ ହୋମଟା କରିଦେବି ଦୋକାନରେ ଟିକେ ଭଲ ଲାଗିବ ମୋତେ, ମାନେ ଭଲ ତ ଲାଗିବ। ନନାକୁ ଡାକେ, ନନା ଯଦି ଆସିବେ କରିଦେବେ ହୋମଟା, କରିଦେଲେ ଭଲ ହେବ। ହୋମଟା କରିଦେଲେ ଆମ ଶେଷ ବର୍ଷେ ଯଦି ଦୋକାନ ହେଇଗଲା ନା, ଟିକେ ହୋମ ଫୋମ କରିଦେଲେ ରେଡ଼ି ଲାଗିବ ଆଉ, ବୁଝିପାରୁଛ? ତ ଅବିକା ଦେଖିପାରୁଛ ସକାଳୁ ଆସି ଠାକୁର ପାଖରେ ବି ପୂଜା ପୂଜି ସବୁ କରିଦେଇ ରେଡ଼ି କରିସାରିଲିଣି ମୁଁ, ବୁଝିପାରିଲ? ଠାକୁର ପାଖରେ ସବୁ ପୂଜା ପୂଜି ସରିଗଲାଣି। ଆଉ ଏପଟେ କାଲି ତ ପଲସରଟାକୁ ବି ଘଷା ଘଷି କରିଦେଇଥିଲି, ରେଡ଼୍ କଲର୍ ପଲସରଟାକୁ ଆଗ ଘଷା ଘଷି କରି ପୁଟିନ୍ ଫୁଟିନ୍ ଦେଇ ଦେଇ ରଖିଦେଇଥିଲି, ବୁଝିପାରିଲ? ଆଉ ଏଠି ତ ଡିସ୍କଭରଟା କଲର୍ ପଡ଼ିଥିବା ହେଇଛି, ସେଠି ତ ଇଏରେ ଆମର 4X ଚମ୍ପିଆନଟା ବି କଲର୍ ପଡ଼ିଥିବା ହେଇଛି। 4X ଚମ୍ପିଆନଟା ଷ୍ଟିକର ପାଇଁ ଯିବ ଆଜି। ଷ୍ଟିକର ହେଇକି ଆଇଲା ପରେ ପାଗ ହେଲେ ଲେକର ପଡ଼ିବ, ପାଗ ଯଦି ନହେଲା ଗାଡ଼ି ସେମିତି ପଡ଼ିକି ରହିଲା, ବୁଝିପାରିଲ? ଆଉ ବୁଲେଟଟା ତ ଘଷା ଘଷି ରେଡ଼ି ହେଇଯାଇଛି, ସେ ବୁଲେଟଟା କଲର୍ ପଡ଼ିଯାଇଛି, ଏ ବୁଲେଟଟା ଘଷା ଘଷି ରେଡ଼ି ହେଇଯାଇଛି, ଏ ପଲସରଟା ବି ଘଷା ଘଷି ରେଡ଼ି ହେଇଯାଇଛି। ସେପଟେ ଦୁଇଟା ଗାଡ଼ି କଲର୍ ପଡ଼ିଛି, ଗୋଟେ ହେଲା 4X champion ଗାଡ଼ି କଲର୍ ହେଇଯାଇଛି, ଆଉ ଇଏ କ'ଣ ଏଇଟା ଆମର ଡିସ୍କଭର ଗାଡ଼ିଟା ବି କଲର୍ ହେଇଯାଇଛି, ବୁଝିପାରିଲ? ଖାଲି ପାଗ ହେଲେ ଟାଙ୍କି ପାଣି ଲେକର ପଡ଼ିବ, ଗାଡ଼ି ଫିଟିଂ ହେଇଗଲେ ଗାଡ଼ି କଷ୍ଟମରକୁ ଡେଲିଭରି ଦିଆହେବ, ବୁଝିପାରିଲ? ଆଉ ଯେତିକି ଗାଡ଼ି ରହିଲା ଖୋଲା ହେବାକୁ, ଯେହେତୁ ଅଛି ଗୋଟେ ପଲସର ଅଛି, R15 ଏତେ ଯେଉଁ ଫେଜରଟା ଅଛି, ଆଗକୁ ଖୋଲିବାକୁ ମୁଁ ତ କହିଦେଇଛି ହଁ ଖୋଲିଦେବି, ହଁ ଖୋଲିଦେବି, ହଁ ଖୋଲିଦେବି, କିନ୍ତୁ ଖୋଲିବାକୁ ନିଜେ ଦୋଦ ପାଞ୍ଚ ହେଉଛି ଏଥିପାଇଁ ଯେ ପାଗଟା ବାଗ ନାହିଁ ନା, ବୁଝିପାରୁଛ? ଗାଡ଼ି ଯଦି ଖୋଲିଦେବି ଏକ ଜିନିଷ ଏକା ରଖିବାକୁ ମୋ ପାଖରେ ଜାଗା ସେତିକି ନାହିଁ। ଯେତିକି ଜିନିଷ ଖୋଲା ହେଇଛି, ଯେତିକି ଗାଡ଼ି ଖୋଲା ହେଇଛି, ପାଖରେ ଯେତିକି ପାର୍ଟ ସବୁ ଖେଳେଇ ଖେଳେଇ ପଡ଼ିଛି, ସେତିକିର ପାର୍ଟସ୍ ରଖିବା ପାଇଁ ମୋ ଦୋକାନରେ ଏକା ଜାଗା ନାହିଁ। ଯଦି ବି ଗାଡ଼ି ମୁଁ ଖୋଲି ଦେଉଛି, ଘଷି ଘାସି ରଖିବି, ଘଷି ଘାସି ରଖିଲା ପରେ ଅବସ୍ଥାଟା କ'ଣ ହେବ ନା, ଯେଉଁ ଜିନିଷ ଘଷା ହେଇଥିବ ସେ ଜିନିଷ ପଡ଼ିକି ରହିଲେ, ମାନେ ଘଷିଲେ ମାନେ ଷ୍ଟିଲ୍ଟା ଉଠିଯିବ ନା, ପ୍ରାଇମର ନ ପକେଇଲେ ସାଙ୍ଗେ ସାଙ୍ଗେ ରଷ୍ଟ ହେଇଯିବ। ପ୍ରାଇମର ପକେଇବା ପାଇଁ ପାଗ ଦରକାର, ପ୍ରାଇମର ପକେଇ ରଙ୍ଗ ପକେଇବି, ପାଗ ନହେଲେ ମୁଁ ରଙ୍ଗ ମାରିପାରିବି, ରଙ୍ଗ ନ ମାରିପାରିଲେ ଡବଲ କାମ ହେଇଯିବ। ଥରେ ଘଷା ହେଇଥିବ ସେ ପୁଣି ରଷ୍ଟ ହେଇଯିବ, ପୁଣି ଆଉଥରେ ଘଷା ହେବ, ପୁଣି ରଙ୍ଗ ମରା ହେବ, ଦୁନିଆ ଯାତ୍ରା। ସେଥିପାଇଁ ସେ ଗାଡ଼ି ଫାଡ଼ି ବି କିଛି ଖୋଲିନି। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ଯେହେତୁ କାଲି ତ ମୁଁ ଦେଖୁଥିଲି ନ୍ୟୁଜ୍ରେ କି ଯେ କାଲି ଆଡ଼କୁ ପାଗ ହେଇଯିବ ବୋଲି, ବୁଝିପାରିଲ? ମାନେ ପାଗ କାଲି ପାଗ ହେଇଯିବ। 3 ଦିନ ବର୍ଷା ଥିଲା। ସେ ଭାଇ ବି 4X champion ଯେଉଁ ଭାଇ ଦେଇଛନ୍ତି, ସେ ବି କହିଥିଲେ କି ମୋତେ ଫୋନ୍ କରି ଭାଇ ରଙ୍ଗଟା ଆଜି ପକେଇ ଦିଅ, ଅବିକା 3 ଦିନ ବର୍ଷା ଅଛି, 3 ଦିନ ବର୍ଷା ଅଛି ବୋଲି ଆଜିକୁ ତ 2 ଦିନ ହେଇଗଲା। କାଲି ଗୋଟେ ଦିନ ବର୍ଷା ଅଛି, କାଲି ଗୋଟେ ଦିନ ବର୍ଷା ଛାଡ଼ିଗଲା ପରେ ଗାଡ଼ି ଭଡ଼ବାଡ଼ ଖୋଲିଦେବା, ଯେଉଁ ଗାଡ଼ି ରେଡ଼ି ହେଉଛି ସେ ଗାଡ଼ି ରଙ୍ଗ ଫଙ୍ଗ ମଧ୍ୟ ବିଦା କରିଦେବା, ଅଲଗା ଗାଡ଼ି ଖୋଲିକିନା ତା କାମ ଆରମ୍ଭ କରିବା ଆଉ, ବୁଝିପାରିଲ? ଏମିତି ସବୁ ଆଜି କିଛି ପ୍ରୋଗ୍ରାମ୍ ଅଛି। ଆଉ ତ ଦେଖିପାରୁଥିବ ମୁଁ ଗାଡ଼ି ବି ସକାଳୁ କିଛି କାଢ଼ିନି, ଖାଲି ଗୋଟାଏ ଗାଡ଼ି କାଢ଼ିଛି। ଏଇ ଗାଡ଼ିଟା ପୁଣି ଭିତରେ ପଶିଯିବ, ପୁରେଇ ଦେବି, ମାନେ ବତି ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ଏ ଗାଡ଼ିଟା କାଢ଼େ, ବତି ଦେଲା ପରେ ଏ ଗାଡ଼ିଟା ପୁଣି ଭିତରେ ପୁରେଇ ଦିଏ, ବୁଝିପାରିଲ? ଏ ତ କାମ କିଛି କରିହେବନି, ଆଉ ଦୋକାନରେ କ'ଣ କରିବି? କିଛି ନାହିଁ। ଘରେ ବସିଲା ବି ନିଜକୁ ବିରକ୍ତ ଲାଗୁଛି। ଘରେ ଯଦି ବସି ବସି କେତେ ବି ଘରେ ବସିବି, ନିଜକୁ ବିରକ୍ତ ଲାଗୁଛି ଘରେ ବସି ବସି। ଏ ଦୋକାନ ଟିକେ ପଳେଇ ଆଇଲି, ଆଜ୍ଞା ଟିକେ ବସିବା, ବସିଲା ପରେ ସବୁ ସାଙ୍ଗମାନେ ଆସିବେ, ସେ ଚା ଫା ମାରିକିନା ଏମିତି ଟାଇମ୍ ପାସ୍ ହେଇଯାଉଛି। ଆଉ କିନ୍ତୁ ବସିଲାକୁ ବି ନିଜକୁ କୋଢ଼ିଆ ଭଳିଆ ଲାଗୁଛି, ବୁଝିପାରୁଛ? କିଛି କାମ ଧନ୍ଦା ନ କରିପାରିଲେ ଆଉ କ'ଣ ଲାଗିବ? କିଛି ଲାଗିବ ସେଇଭଳିଆ ପ୍ରୋଗ୍ରାମ୍ ସିଷ୍ଟମ୍ ସବୁ ହେଇଯାଇଛି ଆଉ, ବୁଝିପାରିଲ? ତ ଗୋଟେ ଯାଉଛି ମୁଁ, ଯାଉ ଫୋନ୍ ମାରେ ଜଣକୁ, ସେ ଜଣେ ଆସିବ, ଚା ନେଇକି ଆସିବ। ଚା ଟିକେ ଆଣିଲେ ଚା ଟିକେ ନା ପିଇଦେବା। ସେ ଯେଉଁ ୟାମାଟା କଲର୍ ହେଇଥିଲା, ସେ ୟାମାଟା ଆଜି ପୂଜା ହେଉଛି। ଭାଇ ଫୋନ୍ ମାରିଥିଲେ, କହିଲେ କୋଉଠି? ମୁଁ କହିଲି ଦୋକାନରେ। ର ମିଠା ନେଇକି ଯାଉଛି। ମୁଁ କହିଲି କାହିଁ? ନା ଗାଡ଼ିଟା ଆଜି ପୂଜା କଲି ଆଉ ମିଠା ନେଇକି ଯିବି। ମୁଁ କହିଲି ଆଲୋ ଆଲୋ, ଆଉ ଗାଡ଼ିର ଭିଡ଼ିଓ ଫିଡ଼ିଓ କିଛି କରିନୁ? ମୁଁ କହିଲି ନାଇଁ, ଗାଡ଼ିର ଭିଡ଼ିଓ କରିନି। ନା ହଉ ମୁଁ ଯାଏ, ଭିଡ଼ିଓ ଫିଡ଼ିଓ ଗୋଟେ କରିବୁ ରଙ୍ଗା ରକମରେ, ମିଠା ଫିଠା ଖାଇବା। କହିଲେ ହଉ ଆସ ତାହେଲେ। ଆଉ ଜଳିଆ ଖର୍ଚ୍ଚଟା ସକାଳୁ ଉଠିଯିବ ତାଙ୍କ ଉପରେ, ବୁଝିପାରୁଛ? ମୁଁ କିଣିଥାନ୍ତି, କିଣିକିନା ଖାଇଥାନ୍ତି, ବୁଝିପାରୁଛ? ଆଉ ଯେହେତୁ ତାଙ୍କ ଗାଡ଼ିଟା ବାହାରୁଛି, ତାଙ୍କୁ କହିବି ଭାଇ ନାଇଁ ଆଉ ତମ ଗାଡ଼ିଟା ତ ବାହାରୁଛି, ତମେ ଗୋଟେ କାମ କର, ଟିକେ ଜଳିଖିଆ ଦିଅ ଖାଇବାକୁ। ସେ ଦବ ଖାଇବାକୁ, ତାକୁ ବି ହଜମ କରିଦେବା ଖାଇକି, ବୁଝିପାରିଲ? ତ ସିଏ ଯାଇଛନ୍ତି ଗାଡ଼ି ପୂଜା କରିବାକୁ, ଗାଡ଼ି ପୂଜା କରି ଆସନ୍ତୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ
ୟାମାଟା ତ ଆମର କାମ ସରିଯାଇଥିଲା, ଆପଣମାନେ ସବୁ ଦେଖିଥିଲେ। ଗାଡ଼ିଟା ଆଜି ଫାଇନାଲ୍ ପୂଜା ହେଇକି ପଳେଇ ଆଇଲା। ପୂଜା ହେଇକି ଆଇଲା ପରେ ଗାଡ଼ି ଖାଲି ପଲିସ୍ ମରା ହେଇନି, ଯେହେତୁ ଇଏ ହେଉଛି ମାନେ ବର୍ଷା ଦିନ ପାଇଁ ପଲିସ୍ ହେଇନି। ବର୍ଷା ଗଲା ପରେ ଗାଡ଼ି ପଲିସ୍ ମରା ହେବ। ଆଉ ତ ଗାଡ଼ି ସପ୍ତାହ ହେଲାଣି କାମ ହେଉଛି, କାମ ହେଲା ପରେ ଆଜି ବାହାରିଲା। ଆଉ ଗାଡ଼ିଟା କେମିତି କ'ଣ ଲାଗୁଛି ଦେଖ, ଆଉ ଦେଖିକିନା କହିବ ଗାଡ଼ି କେମିତି ଲାଗୁଛି।
ଗାଡ଼ିର ଫୁଲ୍ କଣ୍ଡିସନ୍ ଭିଡ଼ିଓ କିଛି ଏଇଭଳିଆ ଗାଡ଼ି କାମ ହେଇଯାଇଛି। ଆଉ କେମିତି ଲାଗୁଛି ଦେଖ, ମୋତେ କହିବ କମେଣ୍ଟ କରିକି। ସପ୍ତାହ ହେଲାଣି ଗାଡ଼ି ଫିଟିଂ ହେଲାଣି, କିନ୍ତୁ ତାର କିଛି କାମ ସରିକି ଟୋଟାଲ୍ ଗାଡ଼ି ଆଜି ପୂଜା ହେଇକି ଆଇଲା। ଆଉ ତ ଗାଡ଼ିଟା ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ବି ବହୁତ ଗାଡ଼ି ଅଛି ବାହାରିନି, କାମ ହେଲା ପରେ ବାହାରିବ। ଏଇ ପାଗ ପାଇଁ କାମ ହେଇନି, କିନ୍ତୁ ୟାମା ଆହୁରି 4-5ଟା ଖଣ୍ଡେ ଅଛି, ବୁଝିପାରିଲ ତ? ଏଇଟା ପାଇଁ ଫାଇନାଲ୍ କାମ ବି ବାହାରିଗଲା। ଲୁକ୍ଟା କିଛି ଏଇଭଳିଆ ଲାଗୁଛି ଗାଡ଼ିର। ଆଉ ୟାମା କାମ ତ ସରିଯାଇଥିଲା, ୟାମାଟା ତ ସେ ଭାଇ ନେଇକିନା ପଳେଇଲେ। ତ ଆଜ୍ଞା ଦେଖିପାରୁଥିବେ, ଟାଙ୍କିଟାକୁ ରଙ୍ଗ ମାରିବି। ଟାଙ୍କିଟା ରହିଗଲାଣି ବହୁତ ଦିନ ହେଲାଣି ନା, ତ ଟାଙ୍କିଟା ରଙ୍ଗ ମାରିଦେଲେ, ଲେକର ଫେକର ମାରିଦେଇ ରେଡ଼ି କରିଦେଲେ ଏ ଗାଡ଼ିଟା ବି କାଲି ଆଡ଼ୁ ଭାଇ ଆସିକି ନେଇଯିବେ ତାଙ୍କର। ତ ଏଇଟା ରଙ୍ଗ ପକେଇ ଦିଏ, ତାପରେ ଦେଖାଉଛି। ଆଉ ପଲସର ଟାଙ୍କିଟା ତ ଲେକର ମାରିଦେଇଥିଲି, ଲେକର ମାରିଦେଇ ଟାଙ୍କିଟା ଭିତରେ ରଖିଥିଲି। ତ ତା ଭିତରେ ଆପଣମାନେ ସବୁ ଦେଖିଥିଲେ, କିଛି ଦିନ ତଳେ ଗୋଟେ ବୁଲେଟ୍ କଲର୍ ହେଇଯାଇଥିଲା ଆମ କତିରେ। ହ୍ୱାଇଟ୍ କଲର୍ ବୁଲେଟ୍ଟା ହେଇଥିଲା, ସେ କିଛି କମ୍ବିନେସନ୍ କଲର୍ ଏମିତି ଟାଙ୍କିଟା ତାର କିଛି ଡିଜାଇନ୍ ବାଲା ହେଇଥିଲା। ତ ଏଇ ଗାଡ଼ି ଫିଟିଂ ଫାଟିଂ ପଳେଇ ଆସିଥିଲା ପଲିସ୍ ହେବା ପାଇଁ। ଯେହେତୁ କିଛି କାମ ତ ନାହିଁ, ପାଗ ଖରାପରେ କିଛି କାମ ହେଉନାହିଁ, ତ ବେଳା ଭଲ କି ଯେଉଁ ଯେଉଁ ଗାଡ଼ି ସବୁ କଲର୍ ହେଇଛି ମୋ କତି ସେଇ ସେଇ ଗାଡ଼ି ସବୁ ଆସୁଛି ଭାରି, ମାନେ କ'ଣ କହିଲ, ପଲିସ୍ ହେବା ପାଇଁ। ନହେଲେ ଇଏ ଯଦି ଗାଡ଼ିର କାମ ଭଳିଆ ଆସିଥାନ୍ତା, ଏଇ ଗାଡ଼ିଟା ବି କରିକି ଦେବାକୁ ପଡ଼ିଥାନ୍ତା, କିନ୍ତୁ ମୋତେ ଟେନସନ୍ ହେଇଥାନ୍ତା, ବହୁତ ଟାଇମ୍ ବି ଲାଗିଥାନ୍ତା। ତ ଏଇ ଗାଡ଼ିଟାକୁ ଆଜ୍ଞା ମୁଁ ଧୁଆ ଧୁଇ କରିଦେଲି, ଧୁଆ ଧୁଇ କରିଦେଇ ରେଡ଼ି କରି ରଖିଦେଲି। ଏଇ ଗାଡ଼ିଟାକୁ ଖରାରେ ଥୋଇଦେବା, ଖରାରେ ଶୁଖିଲା ପରେ ଏଇ ଗାଡ଼ିଟାକୁ ପୋଛାପୋଛି କରିବା, ଏଇ ଗାଡ଼ିଟା ପଲିସ୍ କରିବା। ଆଉ ଯେଉଁଠି ବ୍ଲାକ୍ ଫ୍ଲାକ୍ ଯେଉଁଠି ଯାହା ରଙ୍ଗ ଫଙ୍ଗ ମରାମାର ଅଛି ମାରି ମୁଁ ରେଡ଼ି କରିଦେଲେ ଏଇ ଗାଡ଼ିଟା 4ଟା ବେଳେ କଷ୍ଟମରକୁ ଡେଲିଭରି ଦିଆହେବ। ମାନେ ମୁଁ ଦେଇଦେବି ଗ୍ୟାରେଜ୍ ବାଲାକୁ, ଗ୍ୟାରେଜ୍ ବାଲା ଦେବେ ତ ଦେଉଛି, ମୋତେ ସେ କ'ଣ ଅଛି। ତ ଏଇ ଗାଡ଼ିଟାକୁ ଖରାରେ ଥୋଇଦିଏ, ଖରାରେ ଟିକେ ଶୁଖିଲା ପରେ ଏ ଗାଡ଼ିଟା ପୋଛାପୋଛି କରିଦେଇ ଆଉ କାମ ଦେଖିବି କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ ଦେଖିବି। ଆଉ ହେଲା ଫରେକ୍ସ ଚାମ୍ପିୟନ ଟାଙ୍କି, ଯେଉଁଟା ମେରୁନ୍ କଲର୍ ହେଇଛି, ତା ଷ୍ଟିକରଟା ଆଜି ଆସିବ। ଷ୍ଟିକରଟା ପଇଲା ପରେ ଏଇଟା ଖାଲି ଲେକର ମାରିଦେଲେ ଆଉ କାମଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ସେଠି ରହିଲା ପଲସର ଟାଙ୍କି, ଯାହା ଲେକର ମାରିଦେଇ ଥୋଇ ଦେଖିପାରୁଥିବେ। ହେଲା, ପଲସର ଟାଙ୍କି ସେଠି ଥୋଇଛି। ଏଇଟା ଫୋରେକ୍ସ ଚାମ୍ପିୟନ ଟାଙ୍କି ଭିତରେ ଥୋଇ ଦେଇଥିଲି, ଆଉ ଦେଖେଇ ନଥିଲି ତ ସେଥିପାଇଁ ଦେଖେଇଦେଲି ଟିକେ ନାକୁ। ଏ ବୁଲେଟଟା ତ ଘଷା ହେଇଛି, ବୁଲେଟ୍ କାମ ବି ହେବ। ତ ଇଏ ବୁଲେଟଟାକୁ ସେଇଠି ଥୋଇ ଦେଇଛି। ଖରା ତ କ'ଣ ନାହିଁ, ଖରା ଯାହା ଟିକେ ଘାସ ଅଛି, ସେଇ ଘାସରେ ଥୁଆ ହେଇଛି। ତା ପୋଛାପୋଛି କରି ତାକୁ ରେଡ଼ି କରି ତା କାମଟା ସାରିଦେବା ହେଇକି। ଆଉ ଗାଡ଼ିଟା ତ ଧୁଆ ଧୁଇ କରିଦେଇ ରେଡ଼ି କରିଦେଲି, ଏକା ତାକୁ ପଲିସ୍ ମାରି ଦେଇଥିଲି। ପଲିସଟା ଘଷିଦେବା, ଘଷିଲା ପରେ ଏ ଗାଡ଼ି କାମ ବି କମ୍ପ୍ଲିଟ୍ ହେଇଯିବ। ବର୍ଷା ପକାଉଛି, ନାଦୁଛି ବୋଲି ତ ଅନ୍ଧାର ଦେଖାଯାଉଛି। ଏ ଗାଡ଼ିଟାକୁ କମ୍ପ୍ଲିଟ୍ କରିଦେଇ ଗାଡ଼ିଟା ଭିଡ଼ିଓ ବନେଇଦେବି ରେଡ଼ି କରିକି। ଆଉ ପଲିସଟା ମାରିଦେଇଛି, ହେଲା, ଏବେ ଘଷିବାର ଅଛି ବାକି, ଘଷିଲା ପରେ ରେଡ଼ି ହେଇଯିବ ପୁରା ଗାଡ଼ି। ଆଉ ସେ ଯେଉଁ ବୁଲେଟ୍ କାମଟା କରୁଥିଲି, ସେ ବୁଲେଟ୍ କାମଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି କ'ଣ ଲାଗୁଛି ଗାଡ଼ିଟା, ଦେଖନ୍ତୁ। ବହୁତ ମାନେ ଟାଇମ୍ ଲାଗିଛି ଆଉ ବହୁତ ପରିଶ୍ରମ ହେଇଛି ଏ ଗାଡ଼ିରେ। ହେଲା, ଗାଡ଼ିଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ଯଦି କାହାର ବି କରିବାର ଅଛି, ଯୋଗାଯୋଗ କରିବେ। ଆଉ କ୍ଲାସିକ୍ 350, ତା କାଉଲ ହେଇଛି ବ୍ଲାକ୍ କଲର୍, ବୁଝିପାରିଲେ? ମଡ଼ଗାଡ଼ି ବ୍ଲାକ୍, ରିମ୍ଟା କିନ୍ତୁ ନିକେଲ ହେଇଛି, ଇଞ୍ଜିନ୍ ମଝିଟା ବ୍ଲାକ୍ ହେଇଛି, ଦେଖିପାରୁଥିବେ। ଦୁଇ ସାଇଡ଼୍ ଯେମିତି ବଫିଂ ହେବା କଥା ବଫିଂ ହେଇଯାଇଛି। ଏ ଗାଡ଼ିର ଟାଙ୍କିଟା କିଛି ଗୋଟେ ୟୁନିକ୍ କାମ ହେଇଛି। ଆଉ ସବୁ ଜିନିଷ ଆପଣ ପାଇବେ, ଭୂତ ମୁଣ୍ଡଠୁ ଆରମ୍ଭ କରି, ଗଣ୍ଠୁ ଆରମ୍ଭ କରି, ଘଣ୍ଟାଠୁ ଆରମ୍ଭ କରି ସବୁ ଜିନିଷ ଏ ଗାଡ଼ିରେ ଅଛି। ବନ୍ଧୁକ ଫନ୍ଧୁକ ସହକାରେ ଏକାଥରେ। ତାର ଦେଖିପାରୁଥିବେ ପ୍ୟାନେଲଟା କିଛି ଏଇଭଳିଆ ଡିଜାଇନ୍ କାମ ହେଇଛି। ପଛ ସେକ୍ସନ୍ ନର୍ମାଲ୍ ହେଇଛି। ଚେଚିସଟା ଗାଡ଼ିର ମ୍ୟାଟ୍ ରେଡ଼୍ ହେଇଛି, ରେଡ଼୍ କଲର୍ ହେଇଛି, କିନ୍ତୁ ପ୍ୟାସନ୍ ରେଡ଼୍ ମରା ହେଇଛି, କିନ୍ତୁ ମ୍ୟାଟ୍ କଲର୍, ବୁଝିପାରିଲେ? ଏପଟ ସାଇଡ଼୍ ବି ସେଇଭଳିଆ କିଛି ହେଇଛି, ଟାଙ୍କିଟା ବି କିଛି ଏଇଭଳିଆ ଦେଖାଯାଉଛି। ଆଉ ତ ଗାଡ଼ିଟା ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ବହୁତ କଷ୍ଟ ହେଇଛି ଗାଡ଼ିଟା କରିବାକୁ, ତ ଆପଣମାନେ ଜଣେଇବେ ଗାଡ଼ିଟା ଆପଣଙ୍କୁ କେମିତି ଲାଗୁଛି। ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା, ବାସ୍ ଏଇ ଗାଡ଼ି ଆଜି ଡେଲିଭରି ହେଇଯିବ। ମାନେ ଗ୍ୟାରେଜ୍ ବାଲା ଆଜି ନେଇଯିବ, ଗ୍ୟାରେଜ୍ ବାଲା ନେଇକି ସେ ତାର କଷ୍ଟମରକୁ ଦେବ। ଆଉ ମୁଁ ତ ଜାଣିବାରେ ଗାଡ଼ିରେ କିଛି କାମ ନାହିଁ। ଯଦି ବି କିଛି କାମ ରହୁଛି, ଯଦି ବି ଆପଣ ଜାଣିପାରୁଛନ୍ତି ନାଇଁ ଗାଡ଼ିରେ ଏଇ ଜିନିଷଟା ଚେଞ୍ଜ ହେଇଥାନ୍ତା କି ଏଇ ଜିନିଷଟା ଟିକେ ଭଲ ହେଇଥାନ୍ତା, ଯଦି ଭୁଲ ବି ଦେଖୁଛନ୍ତି ତ ମୋତେ କମେଣ୍ଟ କରି କୁହନ୍ତୁ। କମେଣ୍ଟ କଲେ ମୁଁ ସେଇ ଭୁଲଟାକୁ ଠିକ୍ କରିବାକୁ ଚେଷ୍ଟା କରିବି, ବୁଝିପାରିଲେ? ଗାଡ଼ିଟା କିଛି ଏଭଳିଆ ଦେଖାଯାଉଛି। ଏ ପର୍ଲ ହ୍ୱାଇଟ୍ କଲର୍ ହେଇଛି, ଖରାରେ ଚମକିବ। କେଉଁ ଜିନିଷ ଆ ଦେହରେ ନାହିଁ ବୋଲି ଆପଣ କହିପାରିବେନି, ସବୁ ପ୍ରକାର ଜିନିଷ ଅଛି ଆଭେଲେବୁଲ୍ ବୁଲେଟ୍ରେ। ମୁଁ ସେଠି ବସିକିନା ସେ ଗାଡ଼ିଟା ତ କଲି। ଗାଡ଼ିଟା କଲା ପରେ ସେ ୟାମା ଭିଡ଼ିଓ ଆପଣମାନଙ୍କୁ ଦେଖିଥିବେ, ୟାମା ଭିଡ଼ିଓ ଏଇଟା ଅପଲୋଡ଼ କଲି, ୟାମା ଫଟୋ ବି ସବୁ ଅପଲୋଡ଼ କଲି। ଆରେ ଭାଇ, ଅପଲୋଡ଼ କଲା ପରେ ଯେମିତି 7ଟା ବାଜିଲାଣି, ମୁଁ କହିଲି ଜିନିଷ ପତ୍ର ଉଠା ଉଠି କରେ। ଭାଇ, ଏ ଜିନିଷ ଉଠେଇଲା ବେଳକୁ ଶଳା ଏ ଜାଗାରେ ଗୋଟେ ଅଜଗର ଛୁଆ, ସିଏ କାହିଁ ଡବା ଭିତରେ ଅଛି, ବୁଝିପାରିଲ? ବାବା ଭାଇ ପଳେଇଲେଣି, ଏକା ଧରିବା। ରୁହ ରୁହ ବାବା, ରୁହ ରୁହ ରୁହ, ସେ ଖସିଯିବ ଭାଇ, ଗୋଟେ ବାଡ଼ି ଧରିବାକୁ ପଡ଼େ।
ନାଇଁ, ଏଟାକୁ ଆ ମୁହଁରେ ଖପେଇ ଦେବି ପଟକିନି।
ସେ ତଳେ ଅଛି ଭାଇ, ଧଇଲୁ ଭୀମ, ଧଇଲୁ। ତଳେ ଅଛି ସେ। ଦେଖ, ଏଇଟା ତାକୁ ଭିତରେ ପୁରେଇ ଦେଲୁ ହେଲା। ଏଇ ଦେଖ, ଦେଖୁଛ ଏଠି ସେ ପାପା ଦେବାକୁ ପୁରା ରେଡି ହେଇ ବଇଛି।
ଗୋଟେ ମୁନିଆଟା ଦେ, ଅଜଗରଟା।
ଅଜଗର ଛୁଆ ବା, ଭାବିବାରେ କ'ଣ ଅଛି, ଅଜଗର ଛୁଆ। ଯେହେତୁ ଉପରକୁ ଅନେଇଛୁ, କ'ଣ ଉପରକୁ ଅନେଇଲେ କ'ଣ କରିବି? ଦେଖୁଛ କେମିତି କାଢୁଛି, ଯିବ ପାପା ଦବ ସିଏ ଆଜି। ଆଉ ହଉ, ତାକୁ ଏଇଆ ଗୁରେଇ ଗାରେଇ ଗୋଟେ କଣା କରିଦେଇ ରଖିଦେବେ, ତାକୁ ନଈରେ ନେଇ ପକେଇଦେବା ଆଉ ନା। ଆରେ ବାପା, ତୁ ଥା, ତୁ ଥା, ମୁଁ ଯାଉଛି ଋଷି, ତୋତେ ଆସିଲେ ଦେବି ବାପା, ତୁ ଥା, ମୁଁ ଯାଉଛି ଋଷି। ଆରେ ଭାଇ ମାନେ ଟିକେ ଫୋନ୍ ମାରୁନି, ଦେଖ ଫୋନ୍ ଗୋଟେ ଆଇଛି, ଦୋକାନରେ ଅଜଗର ବାହାରିଛି, ଟିକେ ରହିଯାଅ। ଦେଖିପାରୁଥିବେ ବର୍ତ୍ତମାନ ଅଜଗର ସହିତ ବାବାଇ ଆମର ଖେଳୁଛନ୍ତି। ତାକୁ ତ ଧରିନେଲୁ, ତାକୁ ନେଇ ନଈରେ ପକେଇଦେବା। ଏ ନଈରେ ତ ଛାଡ଼ିଦେବା ନେଇକି ଆଉ ନା। ଦେବା ଟାଇମ୍ ହେଲା 11ଟା। ଦେଖିପାରୁଥିବ କେମିତି ବର୍ଷା ପକଉଛି, ଶହେ ଶହେରେ ବର୍ଷା ପକଉଛି। ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ ହେଇଗଲା। ଦୋକାନ ବନ୍ଦ କରିଦେଇ ଗଲି, ସେ ଗାଡ଼ିଟା ଦେଇ ଦେଇ ପଳେଇଲି। ସାପଟାକୁ ନେଇ ଛାଡ଼ିଦେଲି ନଈ କୂଳରେ। ନଈ କୂଳରେ ଛାଡ଼ିଦେଇକି ଏକା ଦୋକାନ ପଳେଇଗଲି। ପୁଣି ପଳେଇ ଦୋକାନ ତାଲା ପକେଇଲି, ଘରକୁ ପଳେଇ। ଆଉ ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।